ମୋ ନାମ ଦେବଦତ୍ତ ମିଶ୍ର, ଜିଲ୍ଲା ଅଡ଼ଗାଁ, ଥାନା ସଦର ଥାନା ବରଗଡ଼। ଗତ 23/1/2023ରେ 600 ପ୍ୟାକେଟ୍ ଏବଂ 25/1/2023ରେ 600 ପ୍ୟାକେଟ୍, ଦୁଇଟା 1200, ଟୋଟାଲ୍ 1200 ପ୍ୟାକେଟ୍ ଆମର୍ନୁ ଧାନ ନେଇକରି ଉମଙ୍ଗ ଅଗ୍ରୱାଲ ନେଇକରି କନସଲ୍ ଇଣ୍ଡଷ୍ଟ୍ରିରେ ବିକିଛି। ଆଉ ତାର ଏଗେନଷ୍ଟ ଆମକୁ ଗୋଟେ ଚେକ୍ ଦେଇ ସ୍ପଟ୍ ଦେଇଥିଲା, ଯେନ୍ଟାକି ଚେକ୍ଟା ନାଇଁ ଚଲବାର୍। ଆଉ ସେ ବ୍ୟାଙ୍କ ସେ ମିଲ୍ରେ ଆମେ ଯେତେବେଳେ ଗଲୁ ଧାନ ବିକିବା, ଓଜନ କଲା ବେଲେ ସେ ଆମକୁ କହିଲା ଓଜନ ଆଣିନା, କାଲି ଆସ ବୋଲି କହିଲା। ଆଉ ଆମେ ଗଲା ପରେ ସେ ଓଜନ କରି କରି ସେଠୁ ପଇସା ନେଇକି ଫେରାର ହେଇଯାଇଥିଲା। ଗଲା 2 ଦିନ ହେଲା ହେଲାନ ସେ ଆରେଷ୍ଟ ହେଇଛେ ଆଉ ତା ବର୍ତ୍ତମାନ ଥାନାନ ଅଛି।
ଆପଣ କଣ ଧାନ ସେ କେବେ କେତେ ମାସ ହେଲାନ?
ନା, 23/1/2023।
23/1/2023 ବେଲେ ମାନେ ବର୍ଷେ ଉପରେ ହେଇଗଲାନ।
23, ହଁ, 600 ପ୍ୟାକେଟ୍। ବର୍ଷେ ଉପରେ ହେଇଗଲାନ। ଆଉ 25/1/2023ରେ 600 ପ୍ୟାକେଟ୍।
ଚେକ୍ ତ ଦେଇଥିଲା, କାଇଁ ଅସୁବିଧା ହେଲା?
ଚେକ୍ଟା ମାନେ ଲଗେଇଥିଲୁ ବ୍ୟାଙ୍କରେ, ଚେକ୍ଟା କେବେ କ୍ଲିୟରେନ୍ସ ନାଇଁ ହେବାର୍ ଆଉ ଆମେ ପଇସା ନାଇଁ ପାଇବାର୍। ଆମର ବାକି ଛଅ ଜଣ ଚାଷୀ ଅଛନ୍, ମୁଁ ଏକଲା ନୁହେଁ, ଛଅ ଜଣ ଚାଷୀ ଅଛନ୍।
ସେ କେନ୍ ମାନେ ସେମାନେ?
ସେମାନେ ଅଛନ୍ ରାଜେଶ ମହାକୁର, ହରିକୃଷ୍ଣ ମହାକୁର, ମୋହନ ଭୋଇ, ଦୀନବନ୍ଧୁ ସାହୁ, ଆଲୋକ ସାହୁ, ସତ୍ୟଦତ୍ତ ମିଶ୍ର।
ଛଅ ଜଣଙ୍କରଟା।
ଛଅ ଜଣଙ୍କଟା।
ଟୋଟାଲ କେତେ ଏରିଆର ସେଟା ଧାନ?
ଟୋଟାଲ୍ 1200 ପ୍ୟାକେଟ୍।
ଆପଣଙ୍କର ନିଜରଟା ଏବେ?
ହଁ, ମୋର ନିଜ 400-450 ପ୍ୟାକେଟ୍ ଧାନ ଅଛି।
ତ ଯେ ଧାନର ସେ ପରିଚୟ ପତ୍ର ନାଇଁ ଥାଇ ପରିଚୟ?
ଆମର ଏକ୍ସେସ୍ ଧାନ ବିକିଛୁ। ଆମ କାର୍ଡ଼ ବିକିଲା ପରେ ଆମର ଯଦି ଏକ୍ସେସ୍ ଯେନ୍ ଧାନ ରହିଯାଉଛି, ସେ ଧାନକେ ଆମେ ବିକିଛୁ, ଖୋଲାରେ ବିକିଛୁ। ଆଉ ସେ ଆମକୁ ଟିକେ ଏକ୍ସଟ୍ରା ପଇସା ନେଇ ବୋଲି କହିଥିଲା, ସେଙ୍କୁ ଏକ୍ସଟ୍ରା ଦାମ ବୋଲି କହିଥିଲା ସେ।
ଏକ୍ସଟ୍ରା ଦାମ କେତେ ରେଟ୍ରେ କାଣା କିଛି ନାହିଁ?
ଏଇଟା କହିଥିଲା ସେ ଆମକୁ 1980 ଟଙ୍କା କହିଥିଲା ସାର୍।
ବେଲେ ସେ ତାପରେ କାଣା ହେଲା ପଇସା?
ତାପରେ ଆମକୁ ସେ ସ୍ପଟ୍ରେ ଗୋଟେ ଚେକ୍ ଦେଇଥିଲା ଆକ୍ସିସ୍ ବ୍ୟାଙ୍କର।
ସେଇଦିନ?
ସେଇଦିନ ସ୍ପଟ୍ରେ ଆକ୍ସିସ୍ ବ୍ୟାଙ୍କ ଚେକ୍ ଦେଇଥିଲା। ଆଉ ଏ ଚେକ୍ରେ ପଇସା ଅଛି, ପଇସା ଉଠେଇକି ନେଇ ବୋଲି କହିଥିଲା। କିନ୍ତୁ ଚେକ୍ ଲଗାଲା ପରେ ସେ ଚେକ୍ରେ ପଇସା ନାଇଁନ, ଚେକ୍ ନାଇଁ, ପଇସା ନାଇଁନ।
ଆପଣ କେତେ ଦିନ ପରେ ଲଗାଲେ?
ଚେକ୍ ମୁଇଁ 2 ଦିନ ପରେ ଲଗେଇଦେଲୁ।
ଆଉ ତାପରେ ଯେତେବେଳେ ପଇସା ନାଇନ ବୋଲି ଜାଣିଲେ, ତାକେ ଯାଇକିରି କହିଲେ ସେଟାକୁ?
ସେ ତାପରେ ଥାନାକେ ଆସିକି କହିଦେଲୁ, ଥାନା ବାଲା।
ନାଇଁ, ତାକୁ ସିଧା ଥାନାକେ ପଳେଇ ଆଇଲେ କି ସେ ତାକୁ ଭେଟିକିରି କହିଲେ?
ଆଉ କାହାକୁ ସେ ଫେରାର, ସେ ଲୋକ ଧରି ପଇସା ଧରି ଫେରାର ହେଇଥିଲା। ଥାନାକେ ଆସିଲା ପରେ ସେ ଫେରାର ହେଇଥିଲା। ତାପରେ କେସ୍।
ନାଇଁ, ଯେତେବେଳେ ପଇସା ନାଇନ ସେ ମାନେ ସେ ଏଥିରେ ଜାଣିଲେ ଚେକ୍ରେ, ଚେକ୍ ବାଉନ୍ସ ହେଲା ବୋଲିକିରି, ଆପଣ ସିଧା ଥାନାକେ ଆସିଲେ କି ତାକୁ ଭେଟିଲେ କି ତାଙ୍କ ସାଙ୍ଗେ ଯୋଗାଯୋଗ କଲେ?
ହୁଁ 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 ନାଇଁ, ସେ ଫୋନ୍ଟା ସୁଇଚ୍ ଅଫ୍, ସେ ଫୋନ୍ଟା ଯେନ୍ ଚଲାଉଥିଲା ସେ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା ଆଉ ଫୋନ୍ଟା ନାଇଁ ଚଲିଲା। ତାପରେ ଥାନାକେ ଆସିଲା ପରେ କେସ୍ ଫେସ୍ କଲା କରି କଲୁ। ଗଲା 2 ଦିନ ହେଲା ତାକୁ ଆରେଷ୍ଟ କରାହେଇଛି, ଭୁବନେଶ୍ୱରରେ ଆରେଷ୍ଟ କରାହେଇଛି।
ସେ କେନ ସେ ତାଙ୍କର ଘରଟା?
ଘରଟା ବେଶୀ ପଡ଼ା ବରଗଡ଼। ତାର ବାପାର ନାଁ ମୁକେଶ ଅଗ୍ରୱାଲ।
ଆଗରୁ ତାଙ୍କର ସାଙ୍ଗେ କିଛି କାରବାର କରୁଥିଲେ କି?
କାରବାର ନାଇଁ କରେ ଆଜ୍ଞା, ଆମେ ନାଇଁ ଏମିତି ଖାଲି ଆମକୁ ଲୋଭ ଦେଖାଇକରି ଏକ୍ସଟ୍ରା ପଇସା ଦେମି ବୋଲି, ଅଧିକା ଦାମ ଦେମି ବୋଲି ନେଇଗଲେ ଆମର୍ନୁ।
କେନ୍ତେ ଜାଣିଲେ ଯେ ଏଇ ଧାନ ଏଇ ଘିନସି ଏଇଟା ବୋଲି?
ଘିନ୍ସି ବୋଲି ନାଇଁ, ଚାଷୀ ଆମ କଥାବାର୍ତ୍ତା ହେଲେ ଫୋନ୍ ନମ୍ବରଟା ଆମର ଜଣେ ଦେଇଥିଲେ, ତାକୁ ଫୋନ୍ ନମ୍ବର ସେ କଣ୍ଟାକ୍ଟ କରିଛନ୍।
କି କେନ୍ସି ମାର୍କେଟର କାହାର ଜରିଆରେ ଇଏ କଲେ?
ନାଇଁ, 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 ନାଇଁ,